ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାର ହେବା ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ଏମିତି କହିଲେ ଈଶାନ କିଷାନ ଏବଂ ଶ୍ରେୟାସ ଆୟର। ତେବେ ଉଭୟ ରାଗିକି କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଈଶାନ କିଷାନ ଓ ଶ୍ରେୟାସ ଆୟରକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଏବେ ଏବେ ବିସିସିଆଇ ନିଜର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଘୋଷଣା କରିଛି, ଯେଉଁଥିରେ ପ୍ରାୟତଃ 30 ଜଣ ଖେଳାଳିଙ୍କ ନାମ ରହିଛି। କିନ୍ତୁ ଏହି ଲିଷ୍ଟରେ ଭାରତୀୟ ଟିମ୍ର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଷାନ ଏବଂ ଯୁବ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ସ୍ଥାନ ପାଇନାହାନ୍ତି। କିନ୍ତୁ ଯେତେବେଳେ ଏହାକୁ ନେଇ ବିସିସିଆଇକୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ବିସିସିଆଇର ସଚିବ ଜୟ ଶାହ କହିଥିଲେ କି ଈଶାନ କିଷାନ ଏବଂ ଶ୍ରେୟାସ ଆୟର ଉଭୟଙ୍କୁ ଆମେ କହିବା ପରେ ମଧ୍ୟ ସେମାନେ ରଣଜୀ ଟ୍ରଫିର ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ। ତେଣୁ ଉଭୟ ଖେଳାଳିଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାର କରାଯାଇଛି। ଏହା ଶୁଣିବା ପରେ ଉଭୟ ଖେଳାଳି କାନ୍ଦି ପକାଇଥିଲେ, ବିଶେଷ କରି ଶ୍ରେୟାସ ଆୟର। କାରଣ ଶ୍ରେୟାସ ଆୟର କିଛି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମଧ୍ୟ ହୋଇଥିଲେ। ଅପରପକ୍ଷରେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାର ହେବା ପରେ ଶ୍ରେୟାସ ଆୟର ଏବଂ ଈଶାନ କିଷାନ ନିଜର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଥିଲେ, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ବଡ଼ ଭାଇ ଭଳି ଉଭୟ ଖେଳାଳିଙ୍କୁ ସାନ୍ତ୍ୱନା ଦେଉଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଈଶାନ କିଷାନ ଏବଂ ଶ୍ରେୟାସ ଆୟରଙ୍କୁ ବିସିସିଆଇ ନିଜର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ କାଢ଼ି କ'ଣ ଠିକ୍ କରିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।